ଏ ରାସ୍ତାରେ ଯାଇ ଯାଇ ସବୁ ନଟୁ ଫଟୁ ଢିଲା ହେଇଗଲା ମୋ ବାଇକ୍, ଦେଖିପାରେ ଯାହା ଅବସ୍ଥା ହେଇଛି। ଫିର୍ ସେ ସେଇ ରାସ୍ତାକୁ ପହଞ୍ଚିଲୁ, ଦେଖିପାରେ ସେ ସମାନ ରାସ୍ତା।
ସୋ ଫାଇନାଲ୍ ଏଇଟା ଆପଣମାନେ ଦେଖିପାରିବେ ତୁମୁଡ଼ିବନ୍ଧରେ, ଯେଉଁଟାକି ଦୁର୍ଗା ପୂଜା ପାଇଁ ତାଙ୍କେ ସବୁ ଡେକୋରେସନ୍ କରିଛନ୍ତି। ଆପଣମାନେ ଦେଖିପାରିବେ, ଆମେ ସବୁ ପିଇବା ପାଇଁ ଯାଇଛୁ ଆଉ ସବୁ ପିଉଛନ୍ତି ମୋର ପୁଅ ଆଉ ଭାଇ। କିଛି ଭାଇମାନେ ମଧ୍ୟ ୱେଟିଂ କରିଛନ୍ତି। କିଛି ସମୟ ପରେ ପକୋଡ଼ା ମିଳିଲା, ପକୋଡ଼ା ଖାଉଛୁ ଆମେ ବର୍ତ୍ତମାନ। ଆପଣମାନେ ଦେଖିପାରିବେ, ଏପଟେ ଅଛନ୍ତି ଚୁଚୁନ୍ଦାର ଲୋକ, ଖାଉଛି ପୁରା ବ୍ୟସ୍ତରେ, କ୍ୟାମେରାକୁ ବି ଅନଉନି। ମୋର ପୁଅ ପକୋଡ଼ା ଆମେ ଖାଉଛୁ, ଦେଖିପାରିବେ ତୁମୁଡ଼ିବନ୍ଧରେ। ହଁ, ବର୍ତ୍ତମାନ ଆମେ ଜୁସ୍ ପିଇବା ପାଇଁ ଯାଇଛୁ। ପକୋଡ଼ା ଖାଇଲା ପରେ ଜୁସ୍ ଟିକେ ପିଉଛୁ, ଲେମନ୍ ଜୁସ୍, ଆପଣ ଦେଖିପାରିବେ। ସୋ ଫାଇନାଲ୍ ଆମେ ଘରକୁ ପହଞ୍ଚିଲୁ। ଘରକୁ ପହଞ୍ଚିଲା ପରେ ଟିକେ ଭାବୁଛି ମୁଁ କ'ଣ କରାହେବ।
ଏଇଟା ହେଉଛି ଯେଉଁ ଘର କି ଆମେ ରହୁଛୁ, ଆପଣମାନେ ଦେଖିପାରିବେ। ଆଉ କିଛି ଦେଖେଇବିନି, ବାଏ ବାଏ।
क्या बोला तूने?
ଆଉ ଗୁଡ୍ ମର୍ଣ୍ଣିଂ ଗାଇସ୍, ବର୍ତ୍ତମାନ ଯାଉଛୁ ଚା ପିଇବା ପାଇଁ। କୁଡ଼ୁକେଲ କିଆ ଲୋକ ଇଏ ରତୁ, ଆମର ଚରଣ ଭାଇ। ସକାଳର ଭିଉ ଆପଣମାନେ ଦେଖିପାରିବେ। ଆମର ପୁଷ୍ପରାଜ झुकेगा नहीं, ନିଶ କାଟେଗା नहीं।
ପଳେଇଲା ସେ ଭାଇ। ଭାଇ, ତମେ
ଦେଖିପାରିବେ, ମାନେ ସବୁ ଖୁସିରେ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି କିଏ ଜାଣି। ସକାଳୁ ସକାଳୁ ସୁନ୍ଦର ଲୋକ ସକାଳୁ ସକାଳୁ।
ଏଇ ଗାଁ ହେଉଛି ତୁମୁଡ଼ିବନ୍ଧର ମାଲିପଡ଼ା ଏରିଆ। ଆପଣମାନେ ଦେଖିପାରିବେ, ତିନି ଜଣ ଆଗେ ଆଗେ ଗଲେଣି, ମୁଁ ପଛପଟେ ଅଛି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ଆପଣମାନେ ସେଇ ଗାଁରେ ଯେଉଁଟାକି ବ୍ୟାକଗ୍ରାଉଣ୍ଡ ଦେଖିବା ପାଇଁ। ଏଇଟା ହେଉଛି ଯେଉଁ ଘରେ ଆମେ କାମ କରି ରହୁଛୁ, ଭାଇଙ୍କ ଘରେ। ଆପଣମାନେ ଦେଖିପାରିବେ, ଏପଟେ କାମ ଚାଲିଛି, ଏପଟେ ଅଧା ମାନେ ପ୍ରାୟ ସରିଗଲାଣି, ଖାଲି ପିଲର ଟିକେ ଉପରେ ବାକି ରହିଯାଇଛି। ଆପଣମାନେ ଦେଖିପାରିବେ, ଗୋଟେ ରୁମ୍ ଏକା ତାଙ୍କୁ ଉଠେଇଛନ୍ତି, କାହିଁକିନା ଆପଣମାନେ ତ ଜାଣିପାରିଥିବେ, ପଇସା ପତ୍ର ଅଭାବ ଯୋଗୁଁ ଆଉ ଗୋଟେ ରୁମ୍ ଉଠେଇ ପାରିନାହାନ୍ତି ଭାଇ। କିଛି ଦିନ ପରେ ତାଙ୍କେ ସେଇଟା ସବୁ ଉଠେଇବେ, ପଇସା ଯଦି ମିଳିଲା ପରେ। ଆପଣମାନେ ଦେଖିପାରିବେ, ପିଲର ଷ୍ଟାଣ୍ଡିଂ କରିଛୁ ଆମେ ସବୁ। ସୋ ଫାଇନାଲ୍ ଦେଖିପାରିବେ, ଏପଟେ କାମ ଟିକେ ଅଳ୍ପ ବାକି ରହିଯାଇଛି, ଏପଟେ ମଧ୍ୟ ରହିଯାଇଛି, ଚାରିଟା ପିଲର ରହିଯାଇଛି।
ହଁ ଗାଇସ୍, ଫାଇନାଲ୍ ଆମେ ଏବେ ଯାଉଛୁ ଗାଁକୁ। ତୁମୁଡ଼ିବନ୍ଧ ମାଲିପଡ଼ା ଗାଁରୁ ଆମେ ବର୍ତ୍ତମାନ ବାହାରିଲୁ। ଆମର ରାଇଡ଼ର ମାନେ ଟିକେ ଛାଡ଼ି ଏବେ ଆଉ ଏତିକି ସରିଗଲାଣି, ଯାଉଛୁ। ସେ ଜଣେ କୁରକାଲ କିଆର ନା କୁରକାଲ କିଆର ଭିତରେ ଗଲା। ବାଏ ବାଏ, ଆଉ କିଛି ବାଟ ଗଲା ପରେ ଦେଖିବି। देख सकते हैं, पुष्पराज झुकेगा नहीं। କଟୋଡ଼ ପାର ହେଲୁଣି। କଟୋଡ଼ରୁ ଆମେ ଲେଫ୍ଟ ସାଇଡ଼୍ ଧରିକି ପଳେଇଲୁ, ଲେଫ୍ଟ ସାଇଡ଼୍ ରାସ୍ତାରେ ପଳେଇଲୁ। ଏଇଟା ହେଉଛି ଶ୍ରୀରାମପୁର ରାସ୍ତା, ଆପଣମାନଙ୍କୁ ଦେଖିବି ଶ୍ରୀରାମପୁର ରାସ୍ତା। ଏଇଟା ଶ୍ରୀରାମପୁର ରାସ୍ତା, ଏଇଟା ବହୁତ ବଡ଼ ଜଙ୍ଗଲଟା। ବର୍ତ୍ତମାନ ଆମେ ଟିକେ ରେଷ୍ଟ କରୁଛୁ, କିଛି ସମୟ ପରେ ପଳେଇବୁ। ଆପଣମାନେ ଦେଖିପାରିବେ ବହୁତ ବଡ଼ ଜଙ୍ଗଲ। ଆପଣମାନେ ଦେଖିପାରିବେ, ଏଇଟା ବହୁତ ବଡ଼ ଜଙ୍ଗଲ, ବହୁତ ମାନେ ଦୂର। ରାତିରେ ଆସିଲେ ଆପଣମାନେ ଡର ଲାଗିବ, ସେ ପ୍ରକାର ଅଛି। ଆମେ ଆସିଲା ଦିନ ରାତିରେ ପହଞ୍ଚିଲୁ ଏ ଜାଗାରେ। ଘଞ୍ଚ ବହୁତ ଅଛି। ଆପଣମାନେ ଏଇଟା ଜଷ୍ଟ ଷ୍ଟାର୍ଟିଂ ଏରିଆଟା। ଚାଲନ୍ତୁ, ପହଞ୍ଚିଲା ପରେ ଦେଖିବି।
ଏଇ ଗାଁ ନାଁ ହେଉଛି ଅରା। ଅରାରୁ ଲେଫ୍ଟ ସାଇଡ଼୍ ଟିକେ ଆଗକୁ ଗଲା ପରେ ଲେଫ୍ଟ ସାଇଡ଼୍ରେ ଆମେ ଦେଇକି ଯିବୁ, ଯେଉଁଟାକି ସାଲକି ଦେଇକି ଆମେ ଦାରିଙ୍ଗବାଡ଼ି ଯିବାର ଅଛି। ଦେଖିବା, ଏଠି ବହୁତ ବଡ଼ ସୁନ୍ଦର ଜାଗାଟା ବହୁତ, ତେଣୁକରି ଏଠି ଭିଡ଼ିଓ ସୁଟ୍ କଲି, ବହୁତ ଭଲ ଲାଗିଲା ମୋତେ ଏ ପ୍ରକାର ସାଞ୍ଚୁଆରୀ।
अच्छा।
ଆମର ଗିରିଜା। ହ୍ୟାଲୋ ଗାଇସ୍, ଫାଇନାଲ୍ ଆମେ ପହଞ୍ଚୁ ବିରାଣୀପାଙ୍ଗ। ଆପଣମାନେ ଦେଖିପାରିବେ ବିରାଣୀପାଙ୍ଗର ସୁନ୍ଦର ନ୍ୟାଚୁରାଲ୍ ଜାଗା ଆପଣ ଦେଖିପାରିବେ, ଯେଉଁଟାକି ବିଲ, ପାହାଡ଼, ପର୍ବତରେ ଯେଉଁ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିପାରିବେ, ଏପଟେ ମୋର ବାଇକ୍ ଅଛି, ପୁଅ ବ୍ୟସ୍ତରେ ଅଛନ୍ତି। ଆସିଲେ କି ଆସିକି ଟିକେ ରେଷ୍ଟ କରୁଛୁ, କାହିଁକିନା ବହୁତ ଲଙ୍ଗ ଲଙ୍ଗ ଡ୍ରାଇଭ୍ରେ ପଳେଇଲୁ। କଟକରୁ ଡାଇରେକ୍ଟ ତୁମୁଡ଼ିବନ୍ଧ, କଟକ ଦେଇ ଡାଇରେକ୍ଟ ପଳେଇଲୁ। ଟିକେ ଏବେ ରେଷ୍ଟ କରୁଛୁ, ଏବେ ପଳେଇବୁ ଦାରିଙ୍ଗବାଡ଼ି, କାହିଁକି ଟାଇମ୍ ମଧ୍ୟ ବହୁତ ହେଇଗଲା। ଆପଣମାନେ ଦେଖିପାରିଲେ ବହୁତ ସୁନ୍ଦର ଜାଗାଟା। ଆପଣମାନେ ଯଦି ଲୁଦୁ ଯିବେ ଗଲେ ଏପଟେ ଦେଇକି ଗଲେ ଭଲ ହେବ। ବହୁତ ଜାଗା ସୁନ୍ଦର ଜାଗା ଟିକେ ଆପଣ ବୁଲାବୁଲି କରିବା ପାଇଁ। ଆମେ ପହଞ୍ଚିଲୁ, ଦେଖିପାରିବେ ଦଦଳା ରାସ୍ତାକୁ। କ'ଣ କରୁଛନ୍ତି କିଏ ଜାଣେ ଗଭର୍ଣ୍ଣମେଣ୍ଟ ଜାଗା। ଏ ରାସ୍ତାରେ ଯାଇ ଯାଇ ସବୁ ନଟୁ ଫଟୁ ଢିଲା ହେଇଗଲା ମୋ ବାଇକ୍, ଦେଖିପାରେ ଯାହା ଅବସ୍ଥା ହେଇଛି। ଫିର୍ ସେ ସେଇ ରାସ୍ତାକୁ ପହଞ୍ଚିଲୁ, ଦେଖିପାରେ ସେ ସମାନ ରାସ୍ତା।